Hello friends, good afternoon everyone. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ I think. ଚାଲନ୍ତୁ, ଆଜି ସକାଳୁ କିଛି ଭିଡ଼ିଓ ବନେଇନି। ଏବେ ଆକ୍ଚୁଆଲି ଫିଲ୍ମ ଦେଖିବାକୁ ଆସିଛି, ମୁଭି ଖୁଦା ହାଫିଜ୍ ଚାପ୍ଟର 2 ଅଗ୍ନି ପରୀକ୍ଷା। ଏଇଥରିକ ତା ଝିଅ ପାଇଁ ସେ ଲଢ଼ୁଛି। ଲାଷ୍ଟ ଟାଇମ୍ ଜିଏଫ୍ ପାଇଁ ଲଢ଼ୁଥିଲା। ଫିଲ୍ମ ଲାଷ୍ଟ ଟାଇମ୍ ତ ବହୁତ ଭଲ ଥିଲା, ଲେକିନ୍ ଦେଖିବା ଚାପ୍ଟର 2 କେମିତି ଅଛି। ଆକ୍ଚୁଆଲି ନା ବିଦ୍ୟୁତ ମୋର ବହୁତ ଫେଭରେଟ୍। ତା ଲୁକ୍ ଯେମିତି, ତା ଫାଇଟ୍ ସେମିତି, ବହୁତ ମାନେ ବଲିଉଡ଼ର one of the best hero କହିବାକୁ ଗଲେ ସେ। ତ କେମିତି କ'ଣ ଆକ୍ଟିଂ କରିଛି, କେମିତି କ'ଣ ଫିଲ୍ମ ହେଇଛି, ମୁଁ ଫିଲ୍ମ ଦେଖି ସାରିଲେ ଆପଣଙ୍କୁ ରିଭ୍ୟୁ ଦେବି। ଚାଲନ୍ତୁ ବି ଫିଲ୍ମ ଦେଖିବା। ଚାଲନ୍ତୁ, ଟାଇମ୍ ହେଇଗଲାଣି। ଅବି ଇଣ୍ଟରମିସନ୍ ହେଇଛି, ଲେସ୍ ଖାଇବି। ଆବାଜ ଆସୁନଥିବ ସାୟଦ। ଫାଇନାଲି ଫିଲ୍ମ ଦେଖା ସରିଗଲା। ମୁଁ ଆପଣଙ୍କୁ ଘରକୁ ଗଲେ ରିଭ୍ୟୁ ଦେବି। ବହୁତ ଭଲ ଥିଲା। ଚିହ୍ନି ପାରୁନଥିବେ ନା, ଭୂତ ବନି ଯାଇଛି ମୁଁ। ଆକ୍ଚୁଆଲି ମୁଁ ଚାରକୋଲର ପିଲ୍ ଅଫ୍ ମାସ୍କ ଲଗେଇଛି। ମୁହଁ ଟିକେ ଟ୍ୟାନ୍ ପଡ଼ିଯାଇଛି ନା, ସେଥିଲାଗି। ଭାଇ ପୁରା ଜୋକର ଭଳିଆ ଦେଖାଯାଉଛି। ମୁଁ ଆପଣଙ୍କୁ 15 ମିନିଟ୍ ପରେ ଛଡ଼େଇକି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ରିମୁଭ୍ କରିକି ଆସିଲି। ଟିକେ ଟିକେ ଲାଗିଛି ଆଉ ବାସ୍ ଫେସ୍ ଧୋଇଦେଲେ ଠିକ୍ ହେଇଯିବ। ଆକ୍ଚୁଆଲି ମୁଁ ଫିଲ୍ମର ରିଭ୍ୟୁଟା ଦେବି। ତ ଫିଲ୍ମଟା ମୋତେ ବହୁତ ହି ଭଲ ଲାଗିଲା। ବିଦ୍ୟୁତ ଜାମୱାଲର ଫିଲ୍ମ ମୋତେ ସେମିତିରେ ବହୁତ ପସନ୍ଦ, ଆଉ ସିରିୟସଲି ଫିଲ୍ମଟା ବି ବହୁତ ଭଲ ହେଇଛି ହିଁ। ମାନେ ୱାନ୍ଟା ଯେମିତି, ଟୁଟା ବି ସେମିତି, ମାନେ କେହି କାହାଠୁ କମ୍ ନୁହନ୍ତି, ବେଶୀ ନୁହନ୍ତି। ସେଇଥିରେ ଥିଲା ବାସ୍ ମାନେ ଆକ୍ସନ୍ ୱିଥ୍ ଲଭ୍ ଷ୍ଟୋରି ଥିଲା। ଏଇଥିରେ ଆକ୍ସନ୍ ୱିଥ୍ ଇମୋସନାଲ୍ ଆଟାଚମେଣ୍ଟ ଅଛି ଟିକେ, ତ ସେଇଟା ବହୁତ ହି ଭଲ ଲାଗୁଛି। ମାନେ ସେଇଥିରେ ଗର୍ଲଫ୍ରେଣ୍ଡ ପାଇଁ, ଏଇଥିରେ ତା ନିଜ ଝିଅ ପାଇଁ। ମାନେ ନିଜ ଝିଅ ନୁହଁ ତ, ସେ ଗୋଟେ ଝିଅକୁ ଆଡପ୍ଟ କରିଛନ୍ତି। ତ ଯେଉଁ ନିଜର ନହେଲେ ବି ସେ ଆଡପ୍ଟ କରିଥିବା ଛୁଆ ପାଇଁ ଯେତିକି ବି କରୁଛି ନା, ତ ନିଜ ଛୁଆଠୁ ବି ବହୁତ ହି ଅଧିକା। ତ ତାର ମାନେ କ'ଣ, ତାର ଆକ୍ଟିଂକୁ ତ ଜଜ୍ କରିବା ହିଁ ଭୁଲ। ତ ସିଏ ତ ଭାଇ ପୁରା ମସ୍ତ। ଆକ୍ଚୁଆଲି ସେ ଭୁଲରେ ପଳେଇ ଆସିଛି ବଲିଉଡ଼କୁ। ତାକୁ ଆକ୍ଚୁଆଲି ହଲିଉଡ଼ରେ କାମ କରିବାର ଥିଲା, ବିଚାରା ଫସିଯାଇଛି ବଲିଉଡ଼ରେ। କିନ୍ତୁ ମସ୍ତ ହେଇଛି। ଆପଣମାନେ ଯିବେ, ଫିଲ୍ମ ଦେଖିବେ ହଲ୍ରେ, ତ ମୋତେ କହିବେ କେମିତି ହେଇଛି ଫିଲ୍ମଟା। ଫେସିଆଲ୍ କରିବା। ଫାର୍ଷ୍ଟ ଟାଇମ୍ ଲଗେଇବା ଏଇଟା କ'ଣଟା? କ୍ଲିନଜିଂ ମିଲ୍କଟା ଲଗେଇବା। ମୁଁ ଆକ୍ଚୁଆଲି ଘରେ କରେ, ପାର୍ଲରରେ କରେନି। ଆପଣମାନେ ବି ଆଣିକି ଘରେ ହିଁ କରନ୍ତୁ, ହେଲା, ବହୁତ ଭଲ। ପାର୍ଲରରେ ଅଧିକା ଟଙ୍କା ନେବେ, ଅନନେସେସରି ଖର୍ଚ୍ଚ କରନ୍ତୁନି।
ଘରେ ନିଜର କଜିନକୁ କଷ୍ଟ ଦେଇକିନା କରାନ୍ତୁ।
କଜିନକୁ କଷ୍ଟ ଦେଇ କରିବ? ମୁଁ ତୋତେ ଏଇଟା କଷ୍ଟ ଲାଗୁଛି? ତୋର ଏଇଟା ହ୍ୟାଣ୍ଡ ପ୍ରାକ୍ଟିସ୍ ହେଉଛି।
ମୁଁ କ'ଣ କରିବି?
ଫାର୍ଷ୍ଟ କ୍ଲିନଜିଂ ମିଲ୍କ ଲଗେଇବେ, ତାପରେ ଆଗକୁ ଦେଖନ୍ତୁ କ'ଣ କ'ଣ ମୁଁ ଲଗାଉଛି। ଫେସିଆଲ୍ କେମିତି ଘରେ କରିବେ ସେଟା ଦେଖନ୍ତୁ।
ଏମିତି ହାତ ଧରିକି ରଖିଥିବୁ, ପେସେନ୍ସ ଲେଭେଲ୍ ବନେଇବାକୁ ପଡ଼ିବ ୟୁଟ୍ୟୁବର ବ୍ଲଗର।
ସ୍କ୍ରବ୍ ଲଗେଇବା, ଭଲସେ ସ୍କ୍ରବ୍ କରିବେ। ଆକ୍ଚୁଆଲି ଯିଏ ଭଲସେ କରୁଥିବ ତା ପାଖେ ଯାଇ କରିବେ, ଯେମିତି ମୋ ଭଉଣୀ କରୁଛି ମୋର ଏବେ, ସେମିତି କରିବା। ସ୍କ୍ରବିଂ କରିବା ଆମେ।
ଏଇ ସ୍କ୍ରବରଟା ମୋତେ ଭାରି ରାଗ ଲାଗେ। ଜମା ଏଇ ଓଟ୍ସ ପଡ଼ିଛି ନା, ଓଟ୍ସଟା ଏତେ ସହଜରେ ବି ଛାଡ଼େନି।
ଏବେ ମୋ ମୁହଁକୁ ବହୁତ ଭଲସେ କ୍ଲିନ୍ କରିସାରିଛି। ଏବେ ଆମେ ଆପ୍ଲାଏ କରିବା ମସାଜ କ୍ରିମ୍। ତ ମସାଜ କ୍ରିମ୍ ଆପ୍ଲାଏ କରିକି ଭଲସେ ମସାଜ କରିବା ଆମେ ମୁହଁକୁ।
ତ ଦେଖନ୍ତୁ ଆଗକୁ।
ଦେଖାଉଛୁ ମୋର ସୁନ୍ଦର ସୁନ୍ଦର ହାତ ଦେଖାଉଛି, ମୋର ଦେଖ, ମୋର ସବୁ ସୁନ୍ଦର। ମୁଁ ଆକ୍ଚୁଆଲି ତିନି ଜଣ ହାତ ଦେଖିବା, କହିବେ ଲୋକ, କହିବେ କମେଣ୍ଟ କରିକି କାହାର ଭଲ ଦେଖାଯାଉଛି।
କଣ ସରିଗଲା ସେଇଟା? ଇଏ ଚାରିଟା ପ୍ୟାକେଟ, ଚାରିଥର କର।
ଏବେ ଆମେ ଆପ୍ଲାଏ କରିବା ମାସ୍କ, ଯେଉଁଟାକି ୟଗର୍ଟ ଆଣ୍ଡ ବ୍ରାଇଟନିଂ ମାସ୍କ। ସେ ମାସ୍କଟା ଲଗେଇକି ଆମେ 15 ମିନିଟ୍ ରଖିବା। ତାପରେ ମୁହଁକୁ ବହୁତ ଭଲସେ କ୍ଲିନ୍ କରିଦେବା। ଦେନ୍ ଆମର ଡନ୍ ହେଇଯିବ ଫେସିଆଲ୍। ତ ଆପଣ ଦେଖନ୍ତୁ, ସେ ମାସ୍କଟା ମୁଁ ଏବେ ଲଗାଉଛି। ଏବେ ଫାଇନାଲି ମୁଁ କ୍ଲିନ୍ ହେଇସାରିଛି। ଦେଖନ୍ତୁ, ମୋ ମୁହଁ କେତେ କ୍ଲିନ୍ ଲାଗୁଛି, ସଫ୍ଟ ସଫ୍ଟ ଲାଗୁଛି। ତ ଆପଣମାନେ ବି ଯଦି ଏମିତି କରିବେ ଘରେ ଆଣିକି, ତ ବହୁତ ବେଟର୍। କ'ଣ ଯଦି ପାର୍ଟି ଆଟେଣ୍ଡ କରିବାର ଥିବ କରିବେ, ଅଦରୱାଇଜ୍ ମନ୍ଥଲି ଥରେ କଲେ ବି ଆହୁରି ବେଟର୍ ନା? ମନ୍ଥଲି ଥରେ କଲେ ବହୁତ ଭଲ ନା? ଚାଲନ୍ତୁ, ଏବେ ଯିବା ଆମେ ରୋଷେଇ କରିବା। ରୋଷେଇ କରିବା। ଅଟା ଚକଟିକି ମୁଁ ଥୋଇ ଦେଇଛି ବାସ୍। ଏବେ ପନିର କରିବା ଆଜି। ପନିରର ରେସିପି ମୁଁ ଆପଣମାନଙ୍କୁ କହିବି। ଛଣା ପନିର ଇଏ। ତ ଏଠି ଅଦା ଆଉ ରସୁଣ ଆଉ ଟମାଟୋ, କାଜୁ, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଫାଷ୍ଟ ବହୁତ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଗୋଟା ମସଲା ବି ଆମେ ପକାଇଦେବା ସେ ଗ୍ରାଇଣ୍ଡରରେ, ପେଷ୍ଟ ଭିତରେ ବାଟିଦେବା ଫାଷ୍ଟ। ଗୋଲମରିଚ ନଥିଲା, ସେଥିଲାଗି ଗୋଲମରିଚ ପେଷ୍ଟ ମୁଁ ନେଇଛି। ଗରମ ହେଇଗଲା ପରେ ତେଲ ଦେବା 3 ଚାମଚ ଫ୍ରିଡ଼ମ୍ ଅଏଲ୍। ଆଉ ଟିକେ ଚିନି ଟିକେ ପକେଇବା। ତେଲ ଟିକେ ଗରମ ହେଲା ପରେ ସେ ଚିନି 1 ଚାମଚ ପକାଇବା କଲର୍ ଆସିବା ପାଇଁ। ନା।
ତେଜପତ୍ର ଢୋକ ନାହିଁ, ଫୁଟିବ।
ତେଲ ନାଲି ହେଇଗଲା। ତାପରେ ଏବେ ତେଜପତ୍ର ପକାଇବା। ତାପରେ କାଟିକି ରଖିଥିବା ପିଆଜ ପକାଇବା। ହଁ। କିଛି ସମୟ ଆମେ ବ୍ରାଉନ୍ ହେବା ପାଇଁ ତାକୁ ଭଲସେ ଫ୍ରାଏ କରିବା। ବ୍ରାଉନ୍ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଯେଉଁ କରିଥିଲେ ସେଇଟା ପକାଇବା। ତାପରେ ଆମେ ସେ ଯେଉଁ ପେଷ୍ଟଟା ରଖିଲେ, ସେ ପେଷ୍ଟଟା ପକାଇବା। ବାସ୍ ବାସ୍। ତାପରେ ଲଙ୍କା ଗୁଣ୍ଡ 1 ଚାମଚ। ତାପରେ ହଳଦୀ ଗୁଣ୍ଡ 1 ଚାମଚ। ତାପରେ ଲୁଣ ସ୍ୱାଦ ଅନୁସାରେ। ଏଇସବୁ ପକେଇକି ଭଲସେ ଘାଣ୍ଟି ଦେବା। ସେପଟେ ଏପଟେ ମୁଁ ଆଳୁକୁ ଛାଣି ଦେଉଛି, ଯେହେତୁ ଟିକେ ଜଲ୍ଦି ସିଝିବା ପାଇଁ, ତ ସେଥିଲାଗି ଏପଟେ ଆଳୁକୁ ଛାଣି ଦେଉଛି। ଏବେ ଦେଖିବା ଆମର ମସଲା କେଉଁ ଯାଏଁ ଗଲାଣି। ଏବେ ଏଭରେଷ୍ଟର ସାହି ପନିର ମସଲା ପକାଇବା। ବାସ୍ ବାସ୍ ବାସ୍। ମସଲା 40% ହେଇଗଲାଣି, ଆଉ ବାକି ଆଉ 40% ହେବ। ଘୋଡ଼େଇ ଦେବା ହେଲା।
ଯେହେତୁ ଆମ ପାଖରେ ମଲାଇ ନାହିଁ, ତ ମଲାଇ ପକାଇବା ବଦଳରେ ଆମେ କ'ଣ କରିବା? ଯେଉଁ ଘରେ କ୍ଷୀର ଥିବ ଆପଣଙ୍କର, ସେ କ୍ଷୀର ଉପରେ ଯେଉଁ ସର ପଡ଼ିଥିବ, ସେଇ ସରକୁ ନେବେ ଆଉ ଅଳ୍ପ ଟିକେ କ୍ଷୀର ନେବେ। ତ ତାକୁ ନେଇକି ଭଲସେ ବିଟରରେ ବିଟ୍ କରିଦେବେ। ତାକୁ ଭଲସେ ଘାଣ୍ଟିବେ, ଟିକେ ଚାମଚରେ ଭଲସେ ଘାଣ୍ଟିବେ। ତ ଏଇଟା ପକେଇଲେ ବହୁତ ଭଲ ଟେଷ୍ଟ ଆସେ। ତ ଯେହେତୁ ମଲାଇ ଘରେ ନାହିଁ ଆଭେଲେବୁଲ୍, ତ ଏଇଟା ପକେଇଲେ ବହୁତ ଭଲ ଟେଷ୍ଟ ଆର ଆସିବ। ମଲାଇ ବଦଳରେ ଏଇଟା ଆପଣ ପକେଇ ପାରିବେ। ଏବେ ଫ୍ରାଏ କରି ରଖିଥିବା ଆଳୁକୁ ପକେଇବା। ତାପରେ ସେ ଯେଉଁ କ୍ଷୀର ଆଉ ସେ ଯେଉଁ ସର ଉପରେ ମଲାଇକୁ ଆମେ ଘାଣ୍ଟିକି ଭଲସେ ରଖିଥିଲେ, ତ ସେଇଟା ଏବେ ଦେଇଦେବା, ସେଇଟା ଟିକେ ସିଝିବା ପାଇଁ। ଆ ଦେହରେ ବହୁତ ଭଲ ଫ୍ଲେଭର୍ ଆସେ। ଆପଣ ଗୋଟେ ଥର ଟ୍ରାଏ କରିବେ ଏମିତିରେ, ବହୁତ ଭଲ ଫ୍ଲେଭର୍ ଆସିବ। ଆକୁ ପକେଇକି ଭଲସେ ଘାଣ୍ଟିକି ପୁଣି ଘୋଡ଼େଇକି ରଖିଦେବା 5 ମିନିଟ୍ ପାଇଁ। ପୁଣି ଘୋଡ଼େଇଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଟିକେ ଗରମ ମସଲା ଆମେ ପକାଇଦେବା। ତେବେ ଗରମ ମସଲା ପକେଇକି ଟିକେ ଗୋଳେଇ ଦେଇକି ଫିର ଘାଣ୍ଟିକି ରଖିଦେବା ଆମେ 2 ମିନିଟ୍ ପାଇଁ। ଅଲରେଡ଼ି ହେଇଗଲାଣି। ଯେମିତି ଏମିତି ଉପରକୁ ତେଲଟା ଉପରକୁ ଆସିଲେ ତ ଜାଣିବେ ଆପଣଙ୍କ ମସଲା ପୁରା ହେଇଗଲାଣି। ତ ଯେହେତୁ ମୁଁ ଗ୍ରେଭି ବନେଇବି, ତ ମୁଁ ପାଣି ଦେଉଛି। ତ ଆପଣ ସେଇ ହିସାବରେ, ଆପଣଙ୍କ ହିସାବରେ ଯେତିକି ପାଣି ଦେବା କଥା ସେତିକି ପାଣି ଦେବେ। ତାପରେ ଏଇ ପନିର ବି ଟିକେ ପାଣି ଟାଣେ, ତ ସେଇ ହିସାବରେ ଦେଖିକି ଆପଣ ଦେବେ। ଫୁଟିଗଲାଣି। ଏବେ ସେଇ ଛଣା ପନିରକୁ ପକାଇଦେବା। ପକେଇକି ଆକୁ 5 ମିନିଟ୍ ଆକୁ ଫୁଟେଇଦେବା। ତାପରେ ବାସ୍ ରେଡ଼ି ହେଇଯିବ। ବାସ୍, ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସଟା ବନ୍ଦ କରିଦେବା। ଇଏ ବି ଯେତିକି ଗ୍ରେଭି ଅଛି, ତ ଆପଣ 10 ମିନିଟ୍ ପରେ ଦେଖିବେ, ଥଣ୍ଡା ହେଇଗଲା ପରେ ତ ଏଇ ପନିର ଟିକେ ପାଣି ଟାଣି ନେଇଥିବ, ତ ଆପଣ ଗ୍ରେଭି ପୁରା ପରଫେକ୍ଟ ହେବ। 10 ମିନିଟ୍ ହେଇସାରିଲାଣି। ମୁଁ ଆପଣଙ୍କୁ ଦେଖାଉଛି କେମିତି ଅଛି ତରକାରୀ ଲୁକ୍। ୱାଓ, ଗ୍ରେଭି ଦେଖନ୍ତୁ କେତେ ପାଣି ଟାଣି ନେଇଛି। ଯଦି ରେସିପି ଆପଣଙ୍କୁ ଆଜି ଭଲ ଲାଗିଥାଏ, ତାହେଲେ ଆପଣ ଜଲ୍ଦି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ ଆପଣଙ୍କର କେମିତି ହେଲା।